ରାଉରକେଲାରେ ଲୋକଙ୍କ ଘରେ ପଶିଲା ଡ୍ରେନ୍ ପାଣି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଫୁଲିବା ଯୋଗୁଁ ରାଉରକେଲା ସହରର ଡ୍ରେନ୍ ପାଣି ନିଷ୍କାସିତ ହୋଇପାରୁନି। ବାଲୁଘାଟ ବସ୍ତି ଅଞ୍ଚଳରେ ଘରେ ପଶିଛି ଡ୍ରେନ୍ ପାଣି। ପାଣି ପଶିଯିବାରୁ 35 ଘର ଜଳବନ୍ଦୀ ଅବସ୍ଥାରେ ଅଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ କୌଣସି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରୁନାହିଁ, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପାଣି ତ 12ଟାରୁ ପଶିକିରି ଅଛି, ତାପରେ ବଢ଼ି ଚାଲୁଛି। ଖାଲି ଡ୍ୟାମ୍ଟା ଖୋଲିନି ବୋଲି ଆମେ ସେଇ ପାଇଁ ଇଏରେ ଅଛୁ। ସାମାନ ପତ୍ର ସବୁ ନେଇକିରି 30-35 ଘର ପୁରା ନେଇକି ସାମାନ ସ୍କୁଲ ଘରେ ଅଛୁ। ଦେଖାଯାଉ ଏବେ କ'ଣ ହେଉଛି। ଏଇ ନାଳ ଏବେ କାମ 4-5 ବର୍ଷ ହେଲାଣି, ନାଳ କାମ ଏବେ ପର୍ଯ୍ୟନ୍ତ ତାଙ୍କର ହେଇପାରିନି। ସେ ମାନେ ଲେବର ଲାଗୁନାହାନ୍ତି, କିଛି ନାହିଁ। ସେଇଟା ପାଇଁ ଆମେ ଦେଖି ଅଛୁ, ନାଳଟା ଠିକ୍ ହେଲେ ଆଉ ପାଣି ଆସିବନି, ଆମକୁ ସେତିକି ଲାଗୁଛି।
ଟିକେ ପାଣି ହେଲେ ଘରେ ପଶୁଛି। ଆଉ ପ୍ରତିବର୍ଷ ତ ଏଇଭଳିଆ ହଇରାଣ, ଆଉ କ'ଣ ଆମେ କହିବୁ? ଆମେ ଖାଲରେ ଅଛୁ ମାନେ ପାଣି ପଶିବା ନିହାତି। ଆମେ ଜାଣିଲୁ ଆମର କାଳକ ଆମର ଏଇ ପାଣି ପଶିବ, ଆମେ ଇଏ କରିବୁ। କିଛି ସୁବିଧା ନାହିଁ କି କିଛି ଇଏ ନାହିଁ।
ଏ ତ ପ୍ରତିବର୍ଷ ପଶୁଛି। ବର୍ଷା ହେଲା ବେଳକୁ, ଟିକେ ବର୍ଷା ହେଲା ବେଳକୁ ଏ ପାଣି ପଶୁଛି ତାର। ଆଉ ଏଇଟା କ'ଣ, ଏଇଟା ତ କମନ୍ ହେଇଗଲାଣି ଆମ ପାଇଁ, ଆଉ କ'ଣ।
ତଥାପି ଘରେ ପାଣି ପଶି ଆପଣ ବାହାରେ ବସୁଛନ୍ତି?
ହଁ, ବସିଛୁ, ଆଉ କ'ଣ କରିବୁ? କାଲି ରାତିରୁ ପାଣି ପଶିବା, 10ଟାରୁ ରାତିରୁ ପାଣି ପଶିବା ଆରମ୍ଭ ହେଇଗଲା। ଆଉ ତ ରାତି ସାରା ବାହାରେ ବସୁଛୁ, ଆଉ ଜିନିଷପତ୍ର ସବୁ ଧରିକି, ଆଉ କ'ଣ।